ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଟାଙ୍ଗି ବଳରାମ ବିଦ୍ୟାପୀଠରେ 75ତମ ପୂର୍ତ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗତକାଲି ଖୋର୍ଦ୍ଧା ଜିଲ୍ଲା ପୁରାତନ ଶିକ୍ଷାନୁଷ୍ଠାନ ଟାଙ୍ଗି ବଳରାମ ବିଦ୍ୟାପୀଠରେ 75ତମ ପୂର୍ତ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ସହ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀ, ବଳରାମ ବିଦ୍ୟାପୀଠ ଉତ୍ସବର ସଭାପତି ପଦ୍ମନାଭ ବିଶ୍ୱାଳ ଓ ଅଶ୍ୱିନୀ କୁମାର ଦାସ ଓ ପ୍ରଧାନ ଶିକ୍ଷକ ତ୍ରିନାଥ ଦାସ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠା ସଭ୍ୟମାନଙ୍କୁ ଉତ୍ତରାଧିକାରୀ ରାଜ୍ୟପାଳ ଗଣେଶୀ ଲାଲ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। 75 ବର୍ଷ ଉତ୍ସବ ସ୍ମରଣିକାକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ, ତୁମେମାନେ ମହାପ୍ରଭୁ ଜଗନ୍ନାଥଙ୍କର ସନ୍ତାନ। ଜଗନ୍ନାଥଙ୍କୁ ଭକ୍ତି କରିବା ସହ ଓଡ଼ିଶାକୁ ଆଗେଇ ନେବାକୁ ଛାତ୍ରଛାତ୍ରୀମାନେ ସଂକଳ୍ପ ଦେବାକୁ ରାଜ୍ୟପାଳ ଆହ୍ୱାନ ଦେଇଥିଲେ ଓ ଟାଙ୍ଗି ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
जहाँ जहाँ मैं जाता हूँ, घूमता हूँ, मैं केवल एक ही संदेश देना चाहता हूँ बच्चों को, और वो ये है कि वो अपने आप को एक तो ऐसा मानकर चलें कि जैसे वो प्रभु जगन्नाथ के पुत्र हैं, और इसलिए उनके अंदर ऐसी एक रहस्य है, ऐसी शक्ति है जिसका वो जिधर चाहें उपयोग कर सकते हैं और कितना भी अपना उत्कर्ष करना चाहें कर सकते हैं, बगैर शोर मचाए, बगैर किसी को बताए। शर्त इतनी है कि चरवैती चरवैती वो चलने का मंत्र याद रखें, रुके मत। प्रभु जगन्नाथ के पुत्र होने के कारण प्रभु जगन्नाथ मौन रहे, इसलिए बच्चों को भी चुपचाप रहना चाहिए, शोर नहीं मचाना चाहिए। और जगन्नाथ को देखना है तो प्रकृति उसका पोशाक है, नेचर उसकी गारमेंट है। तो पोशाक में जाएंगे तो उनको ध्यान में आ जाएगा, उनकी अपनी शक्ति का एहसास हो जाएगा। हनुमान को भी बताना पड़ता है कि उसमें कितनी शक्ति है। यही शक्ति का एहसास कराने के लिए हम विद्यालयों में पर्टिकुलरली घूमते हैं, बताते हैं। बाकी टीचर्स पर और माता पिता पर निर्भर करता है।
ଟାଙ୍ଗିରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା-୨୦୧୯ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆଠାରେ 23ତମ କଳାହାଣ୍ଡି ଉତ୍ସବ ଘୁମୁରା-୨୦୧୯ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଇଷ୍ଟଦେବୀ ମା ଡୋକ୍ରିଙ୍କ ମନ୍ଦିରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଘୁମୁରା କୀର୍ତ୍ତନର ତାଳେ ତାଳେ ସହର ପରିକ୍ରମା କରାଯାଇ ପରେ ଏକ ସଭାର ଆୟୋଜନ କରି କଳାହାଣ୍ଡିର ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଅତିଥିବୃନ୍ଦ। ଏହି ଉତ୍ସବରେ ଲୁକାୟିତ ପ୍ରତିଭା, ପାରମ୍ପରିକ ବାଦ୍ୟ, ନୃତ୍ୟ ସହ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମଦନପୁର ରାମପୁର ବିଡିଓ ସୁଶ୍ରୀ ରୁମାନା ଜାଫ୍ରି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଉତ୍ସବ ହଉଛି ଆମର ଓଡ଼ିଶାର ଯେଉଁ ସଂସ୍କୃତି ଥିଲା, ଧୀରେ ଧୀରେ ଲୋପ ପାଇବାକେ ଯାଉଛି। ଆଉ ଯେନ୍ କଳାକାର ମାନେ ଅଛନ୍, ସେମାନେ କିଏ ଚିହ୍ନି ନି ପାରୁଥାଏ, ସେମାନକେ ସାମ୍ନାକୁ ଆସବ ମୁଖ୍ୟ ଉଦ୍ଦେଶ୍ୟ।
ପାଳନ ହେବାର ଦ୍ୱାରା ଆମର ଯେନ୍ ଗାଁ ଗହଳି ଚାରିଆଡ଼େ ନେଇ ଜଙ୍ଗଲ ଏରିଆ ତ ସବୁ ଲୋକମାନେ ଅନ୍ତତଃ ତାଙ୍କର କଳାକେ କୃତିକେ ଦେବାର ଲାଗି ସରକାରୀ ସ୍ତରରେ ଯେନ୍ ପ୍ରକାର ସହଯୋଗ ଅଛି ସବୁ କଥା କରିପାରୁଛନ୍। ଏବଂ ଆମର ଏଇ ମଦନପୁର ରାମପୁର ଅଞ୍ଚଳଟା ହେଉଛି ବହୁତ ଦିନରୁ ଗୋଟେ କଳା ସଂସ୍କୃତିର ବିକାଶର ଜାଗା।
କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମେ 23ତମ କଳାହାଣ୍ଡି ଉତ୍ସବ ପାଳନ କରୁଛୁ। ଗ୍ରାମାଞ୍ଚଳର ଯେଉଁ ପ୍ରତ୍ୟେକଟି କଳା ସଂସ୍କୃତି ଅଛି, ଯେଉଁ ଲୁକାଇ ଥାଇ ରହିଛି, ଆଗାମୀ ଦିନରେ ତାକୁ କିପରି ଆଗକୁ ଅଣାଯାଇପାରିବ, ଲୁକାଇ ଥିବା ପ୍ରତିଭାମାନଙ୍କୁ କିପରି ଆଗକୁ ଅଣାଯାଇପାରିବ, କଳା ସଂସ୍କୃତିକୁ କିପରି ଆଗକୁ ଅଣାଯାଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଶ୍ରୀନିବାସ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଶ୍ରୀନିବାସ ମହାବିଦ୍ୟାଳୟ ମଙ୍ଗଳପୁରରେ +3 ବିଭାଗ ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। +3 ବିଭାଗର 100ରୁ ଅଧିକ ଛାତ୍ରଛାତ୍ରୀମାନେ ଦୌଡ଼, discus throw, high jump, long jump, music chair ଆଦି ଖେଳରେ ପ୍ରତିଯୋଗିତା କରିଥିଲେ। +3ର ଅଧ୍ୟକ୍ଷ ପରମାନନ୍ଦ ମିଶ୍ର ଉଦ୍ଘାଟନ କରି ପିଲାମାନଙ୍କୁ ସଫଳତା ପାଇବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ +3 ଇଂରାଜୀ ବିଭାଗର ଅଧ୍ୟାପକ ନିରଞ୍ଜନ ନାୟକ, +2 ବିଭାଗର ଅଧ୍ୟାପକ ପୁଣ୍ୟବ୍ରତ ମହାନ୍ତି, ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ସହ ମହାବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଓଡିଶା ସାହିତ୍ୟ ଏକାଡେମି ଦ୍ୱାରା କାକର ଉଦ୍ଘାଟିତ।
ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ପରି ଐତିହାସିକ ମାଟିରେ ସାହିତ୍ୟକୁ ଜନଜୀବନ ସହ ଜଡ଼ିତ କରାଯାଇଥିବା ବାର୍ତ୍ତା ଏବଂ ଜାତି, ଅଞ୍ଚଳ ଏବଂ ମାଟିର ବିକାଶ ପାଇଁ ସାହିତ୍ୟ ଯେ ପ୍ରଥମ ପାହାଚ ତାହାକୁ ଦର୍ଶାଇ ଏକ ସମାଜରେ ଏକ ଆନ୍ଦୋଳନ ପ୍ରାରମ୍ଭ କରିବା ହିଁ ଏହି କାକର ଉଦ୍ଦେଶ୍ୟ। କୋରାପୁଟର ସନ୍ତୋଷଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ଖଇରା ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଖଇରା ବ୍ଲକର ଖଇରା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଦିନ ଉଦ୍ଘାଟିତ ଓ ଶନିବାର ଦିନ ଉଦ୍ଯାପନୀ ପ୍ରଧାନାଚାର୍ଯ୍ୟ ଶଶିକାନ୍ତ ଦାସଙ୍କ ପୌରୋହିତ୍ୟରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଉମେଶ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଅକ୍ଷୟ କୁମାର ବାରିକ ଫିତା କାଟି କ୍ରୀଡ଼ାକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଆଚାର୍ଯ୍ୟ ଦେବେନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଦେବା ସହ ବାର୍ଷିକ କ୍ରୀଡ଼ା ଆରମ୍ଭ ହୋଇଥିଲା। ପ୍ରାରମ୍ଭରୁ ସପ୍ତମ ଯାଏଁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ମ୍ୟୁଜିକ୍ ଚେୟାର, ଗଣିତ ଦୌଡ଼, ଅଖାଡିଆଁ, ଲମ୍ବଡିଆଁ, ସଟପୁଟ, ଉଚ୍ଚଡିଆଁ, ପୁଚି, ସ୍କିପିଂ, ବେଙ୍ଗଡିଆଁ, ଟାୟାର ଡିଆଁ, ବେଲୁନ ଫୁଙ୍କା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗୁରୁଜୀ ପ୍ରଭାକର ଓଝା, ବଳରାମ ଲେଙ୍କା, ପଙ୍କଜ ମହାନ୍ତି, ଗୁରୁମା ଉଲ୍ଲାସିନୀ ମହାନ୍ତି, ଅହଲ୍ୟା ପାଣି, ଅନିତା ବାରିକ, ଇତିଶ୍ରୀ ନାୟକ, ଗୋଦାବରୀ ବିଶ୍ୱାଳ, ମମତା ବାରିକ, ମନୋରମା ଗିରି ପ୍ରମୁଖ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ କ୍ରୀଡ଼ା ପତାକା ଅବତରଣ କରାଯାଇ ଏହି ପର୍ବକୁ ଶେଷ କରାଯାଇଥିଲା। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଗତକାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶ୍ୱ ସମ୍ବାଦ କେନ୍ଦ୍ରର ସଭାପତି ଡକ୍ଟର ନିରଞ୍ଜନ ପାଢ଼ୀ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ସେକ୍ରେଟାରୀ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଉମାମାଧବ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଉତ୍ତମ ଚରିତ୍ର ଗଠନରେ ଶିଶୁ ମନ୍ଦିରର ଭୂମିକା ମହତ୍ୱପୂର୍ଣ୍ଣ ଅଟେ। ସମ୍ମାନିତ ଅତିଥି ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ନୀଳକଣ୍ଠ ନଗରର ଶିଶୁ ମନ୍ଦିର ହେଉଛି ଉତ୍ତମ ଚରିତ୍ର ତିଆରିର କାରଖାନା। ଶିଶୁ ମନ୍ଦିରର ଜଏଣ୍ଟ ସେକ୍ରେଟାରୀ ଇଞ୍ଜିନିୟର ମମତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।